ନାନୀ ରେଡ଼ି। ସବୁ କବାଟ ଫବାଟ ଦେଇଦିଅ। ଚାଲ ଚାଲ ଚାଲ। ଆଉ ମୁଣ୍ଡିଆ ମାରୁ ନନା। ଆଉ ଚାଲ, ନାନୀ ହେରିକା ଆଜି ଚାଲିଲେ ବମ୍ବେ, ତାଙ୍କୁ ଛାଡ଼ି ମୁଁ ଚାଲିଲି ମ୍ୟାଡ଼ାମ୍ ଘରକୁ। ଚା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି କି ଗେଲିଙ୍କ ଗାଁ ପାଖରେ ପହଞ୍ଚିଛି। ମାନେ ସକାଳୁ ବଡ଼ ଭଉଣୀ ଆଉ ଭାଇନାକି ରେଡ଼ି ହେଇକି ତାଙ୍କର ସାଙ୍ଗେ ଚାଲିଲେ ବ୍ରହ୍ମପୁର। ସେଠୁ ଷ୍ଟେସନ ସେ ଯିବେ ବମ୍ବେ, ଆଉ ମୁଁ ଗେଲିଙ୍କ ଗାଁକୁ ଯାଉଛି। ଗେଲିଙ୍କୁ ଟିକେ ଭେଟିବା, ଟିକେ କାମ ଅଛି ଗେଲିଙ୍କ ଗାଁରେ, କ'ଣ ପାଇଁ କ'ଣ। ତ ଚାଲ ଯିବା। ତ ଆଜି ଆଉ ବଡ଼ ଭଉଣୀ ସକାଳୁ ବାହାରିଲା ବେଳକୁ ବହୁତ ବ୍ୟସ୍ତତା ଭିତରେ ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି, ଯେହେତୁ ସମୟ ବହୁତ ହେଇଯାଇଥିଲା, ତାର ଗୋଟେ 2ଟା ବେଳେ ଟ୍ରେନ୍ ଥିଲା, ଆଉ ସେ ଘରେ ଗୋଟେରୁ ହିଁ ମାନେ ତ 11ଟା ପାଖାପାଖି ଘରୁ ଘରେ ହେଇଯାଇଥିଲା। ତ ବ୍ଲକ୍ କରି କିଛି ହେଲାନି, ଯେହେତୁ ସମୟ ପାଖେଇ ଯାଇଥିଲା। ତ ଏମିତି କଥା କିଛି। ଯେହେତୁ ଏବେ ଏତେ ଦୂର ମୁଁ ଆସିବା ଭିତରେ ବଡ଼ ଭଉଣୀକି ବର୍ତ୍ତମାନ ଟିକେ ଫୋନ୍ କରିଥିଲି, ସିଏ ବି ବ୍ରହ୍ମପୁର ପାଖେଇଲାଣି, ଆଉ ଏବେ ପାଖାପାଖି 1:30 ବାଜିଲାଣି, ଆଉ ଅଧଘଣ୍ଟା ଭିତରେ ସିଏ ପହଞ୍ଚିଯିବ ବ୍ରହ୍ମପୁର ଷ୍ଟେସନରେ, ଆଉ ମୁଁ ଆଉ 5 ମିନିଟ୍ ଭିତରେ ପହଞ୍ଚିଯିବି ଗେଲିଙ୍କ ଗାଁରେ। ଆଉ ଦେଖିବା କେମିତି କ'ଣ ରହୁଛି। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲ ଜଲ୍ଦି ଜଲ୍ଦି ପହଞ୍ଚିଯିବା ମ୍ୟାଡ଼ାମଙ୍କ ଗାଁରେ। ଏଇ ଯେଉଁ ଭଳିଆ ଖରା ହେଉଛି ସାଙ୍ଗମାନେ, ମାନେ ଏବେ ଦେଖନ୍ତୁ 1:30, ଆଉ 1:30 ବାଜିଲାଣି ନା, ତ ବୁଝିପାରୁଥିବେ କେଉଁ ଭଳି ଖରା। ମୋ ପୁଅ ସାଙ୍ଗରେ ପାଣି ଧରିକି ଆସିଥିଲି, ସେ ମୁଁ 2 3ଟା ପାଣି ପୁରା ବାଟରେ କିଣିକି ପିଇ ସାରିଲିଣି, ଏତେ ଜୋରସେ ଖରା ହେଉଛି। ଆଉ ଜଲ୍ଦି ମୁଁ ସକାଳୁ ଟିକେ ବାହାରି ପଡ଼ିଥାନ୍ତି, ଯେହେତୁ ବଡ଼ ଭଉଣୀ ଥିଲା, ବଡ଼ ଭଉଣୀ ସେପଟେ ଯିବାର ଥିଲା, ତ ତାକୁ ବିଦାୟ କରିକି ଆସିଲି, ସେଥିପାଇଁ ବହୁତ ଲେଟ୍ ହେଇଗଲା। ତ ଚାଲ ଆଉ ଲେଟ୍ କରିବାନି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ମ୍ୟାଡ଼ାମଙ୍କ ଘରୁ ଆସିକି ଟିକେ ରେଷ୍ଟ ନେଇକି ବର୍ତ୍ତମାନ ଉଠିଲି। ଆସିକି ଯେଉଁ ଖରାରେ ଆସିଲି, ସେପଟେ ଅଛନ୍ତି, ଆସିକି ଟିକେ ରେଷ୍ଟ ନେଇଯାଇଥିଲି, ବର୍ତ୍ତମାନ ଉଠିଲି। ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି, କାହିଁକିନା ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରିଥିଲେ ନା, ଆଉ ଗେଲି ମ୍ୟାଡ଼ାମ୍ ପଳେଇଛନ୍ତି, ବ୍ଲଗ୍ ଗୁଡ଼ାକ ଆଉ ମଜା ଆସୁନି, ତ ସେଥିପାଇଁ ଦେଖନ୍ତୁ ବର୍ତ୍ତମାନ କିଏ ଆସୁଛି କ'ଣ। ତ ଆପଣମାନେ ବହୁତ ମାତ୍ରାରେ ଯାହାକୁ ମିସ୍ କରୁଥିଲେ, ଗୋଟା ଆଗ ଦେଖ। ଆଉ କ'ଣ କେମିତି ଅଛ? ଭଲ ଅଛ?
କେମିତି ଅଛନ୍ତି ସମସ୍ତେ?
ତମେ କେମିତି ଅଛ କୁହ? ମ୍ୟାଡ଼ାମ୍ ଖାଇ ପିଇକି ମୋଟି ହେଇଗଲାଣି, ଗାଲ ଡୁଲୁକା ଡୁଲୁକା ହେଇଗଲାଣି। ଆଉ ନିଜ ଘରକୁ ଆସିକି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆଉ ତମ ଘରକୁ ତ ଆସିବା ପାଇଁ ଚାହୁଁଥିଲ, ତ ଆସିଗଲ ଫାଇନାଲି, ନାଇଁ କି? କିଛି ଗୋଟେ ବାହାନା ଦରକାର ଥିଲା, ବାହାନା ହେଇଗଲା, ମିଳିଗଲା ତମକୁ, ନାଇଁ?
କିନ୍ତୁ କହୁଛନ୍ତି।
ଆଉ ତମେ କ'ଣ କହୁଛ କହୁନା?
କ'ଣ?
ତ ସାଙ୍ଗମାନେ, ବାହାରେ ବର୍ତ୍ତମାନ ଦେଖନ୍ତୁ ବର୍ଷା ଲାଗି ରହିଛି, ଝଡ଼ି ବର୍ଷା, ଟିକେ ଟିକେ ବର୍ଷା ହେଉଛି। ଗେଲିଙ୍ଗ ଏପଟେ ତ ଶିବ ମନ୍ଦିର, ଘରୁ ବାହାରିଲା, ଛାତୁ ଆସିଲା, ଠାକୁରଙ୍କୁ ଦର୍ଶନ କଲା।
ଦର୍ଶନ କରିଛ?
ଆଁ, ଯିବାର ନାହିଁ ତ ମନ୍ଦିର, ସେଥିପାଇଁ ଯାଉନି।
କ'ଣ ପାଇଁ?
କିଏ ଗୋଟେ କହିଥିଲା ତ।
ତମେ ଗଲେ ହବ ନା, ମୁଁ
ଓହୋ, ଏମିତି କି? ଓହୋ, ସ୍ତ୍ରୀ ଯିବନି ମାନେ ସ୍ୱାମୀ କ'ଣ ଯିବ ଆଉ?
ତମ ପାଇଁ ଗୋଟେ ସରପ୍ରାଇଜ।
କ'ଣ?
ତମେ ଗାଁରେ କହୁଥିଲ, ଗାଁରେ କହିଲୁ କରିନଥିଲେ ତ ମେଳି ଆସି କରାହେଇଲାଣି।
ଓ, ମାନେ ମତେ କହୁଥିଲେ, ମୁଁ କରିଦଉନଥିଲି, ଏଠି ଆସିଲା ପରେ ସେଇଟା ତମର ହେଇଗଲା। କ'ଣ ସେଇଟା?
ସେଇଟା ସରପ୍ରାଇଜ।
ତ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ବର୍ତ୍ତମାନ କିଛି ଗୋଟେ ଦେଖେଇବେ, ଯେଉଁଟାକି ମୋତେ ଗାଁରେ ଆଣିବା ପାଇଁ କହିଥିଲେ, ମୁଁ ଆଣିନଥିଲି। ଆଉ ଏଇ ସମୟରେ, ଏଇ ପ୍ରେଗନେନ୍ସି ସମୟରେ ସେଇଟା ତାଙ୍କୁ ନିହାତି ଦରକାର ଥିଲା, ମୁଁ ନେଇକି ଆସେନି। ତ ସାଙ୍ଗମାନେ ଦେଖନ୍ତୁ, ବ୍ଲଗ୍ କରିବା ସମୟରେ ଏତେ ଜୋରରେ ବର୍ଷା ଆସିଲା ଯେ ପୁରା ଅନ୍ଧାର ହେଇ ଆସିଲାଣି, ବୁଝିଲ ତ? ଚାଲ, ହଁ, ଜଲ୍ଦି ଜଲ୍ଦି ଦେଖିଦେବା କ'ଣ ମ୍ୟାଡ଼ାମ୍ ନେଇକି ଆସିଛନ୍ତି, କ'ଣ ଆମକୁ ଦେଖେଇବେ।
କଣଟା କୁହ ତ? 1, 2, 3।
ଥର୍ମୋ ୱାଟର ହିଟର, କୋଲ୍ଡ ଆଉ ୱାଟର ରହିବ, ଥର୍ମୋଷ୍ଟିଲ୍ ଥର୍ମୋଫ୍ଲାସ୍କଟା। ଏଇଟା ଯେହେତୁ ସାଙ୍ଗମାନେ ଗେଲି ଏବେ ଟିକେ ଗରମ ଫୁଟା ପାଣି ପିଇବେ ନା ରେଗୁଲାରି, ତ ସେଥିପାଇଁ ତାଙ୍କୁ ଟିକେ ଗରମ ଫୁଟା ପାଣି ଦରକାର। 1 ଲିଟରଟା ବଢ଼ିଆ ହେଇଛି। ଏଇଟା ମୋତେ କହୁଥିଲେ ତ ମୁଁ ଆଣିନଥିଲି, ଆଣିବି ଆଣି ଦେଇଥାନ୍ତେ, କିନ୍ତୁ ମୁଁ କହୁଥିଲି କି ଯାହା ହଉ ଆଉ କିଛି ଦିନ ଯାଉ। ମ୍ୟାଡ଼ାମ୍ ତାଙ୍କ ଗାଁକୁ ପଳେଇ ଆସିଲେ ତ ତାଙ୍କ ଭାଇ ଅର୍ଡ଼ର କରିଦେଇଛନ୍ତି।
କଲରଟା ଅଛି।
ଏତେ ସବୁ କଲର୍ ଭିତରୁ ତମ ଏଇ କଲର୍ଟା ତମକୁ ପସନ୍ଦ ଲାଗିଲା।
ଭାଇ ଆଣିଛନ୍ତି ସେଇଟା, ମୁଁ ଜାଣିନି।
ଓ ତ
କଲର କଣ ଦେଖିବ, ପାଣି ତ ରହିବ ଆଉ।
ହେଲେ ବି ଟିକେ ପିଇଲାଠୁ ଟିକେ ମନ ପସନ୍ଦର ଗ୍ଲାସ୍ରେ କେମିତି ପିଅନ୍ତି ସେମିତି।
ଆଉ ତମେ ଚଏସ୍ କରିନ କି ଦେଖିନ?
ନା, ମୁଁ ଜାଣିନି, ଆଉ ଘରୁ ଆଇଲା ପରେ ମୁଁ ଜାଣୁଛି।
ଓହୋ, ତାମାନେ ତମେ ଏ ଗାଁକୁ ଆସିଲାଠୁ ବୋଉ କହିଦେଇକି ଭାଇ ଅର୍ଡ଼ର କରିଦେଇଛନ୍ତି ତମ ପାଇଁ ସରପ୍ରାଇଜ।
ସରପ୍ରାଇଜ, ଆହୁରି ଗୋଟେ ସରପ୍ରାଇଜ।
ଆଉ ଗୋଟେ ସାଙ୍ଗମାନେ, ଆଜି ଏମିତି ମୋ ସହିତ ହେଇଛି, ଛାଡ଼।
କଣ ହେଇଛି କହିଦିଅ ଟିକେ।
ତ ଫ୍ରେଣ୍ଡସ୍, ମୁଁ ଜଣେଇ ଦେଉଛି ଟିକେ, ମାନେ ଖାଇ ପିଇକି ରେଷ୍ଟ ନେଇଥିଲି ହେଲା, ଏମିତି ବର୍ଷା ହିଁ ଲାଗି ରହିଥିଲା ମଝିରେ ଟିକେ ବର୍ଷା, ତାପରେ ଯାଇକି ବାହାରୁ ଦେଖିଲେ ଟିକେ ହେଲା, ଦେଖେ ତ ମୋର ଗୋଟେ ଜୋତା ଅଛି ଆଉ ଗୋଟେ ଜୋତା ନାହିଁ, କାଳେ ପାଣିରେ ହଁ, ଜୋତା ନା ତ ସେ କ'ଣ ହେଇଛି, ମୁଁ ଆଇଲି ବର୍ଷା ଦଉଛି, ପାଣିରେ ହୁଏତ ଘର ବାହାରେ ଥିଲା, ମାନେ ଗାଧେଇକି ଆସିକି ରଖିଥିଲି ହେଲା।
ଚପଲ।
ଗେଲିଙ୍କ ଗାଁରେ ପୋଖରୀ ଯାଇଥିଲି ଗାଧେଇବା ପାଇଁ, ଆସିକି ବାହାରେ ରଖିଛି, ହୁଏତ ସେ ଗୋଟାଏ କୁକୁର ନେଇଗଲା ନା ବର୍ଷା ହେଉଥିଲା ପାଣିରେ କୁଆଡ଼େ ଖସିକି ଭାସି ପଳେଇଲା, ଯେହେତୁ ଆଗରେ ଗୋଟେ ନାଳଟେ ଅଛି। ଆଉ ଘର ସାରା ସମୟ ତ ଖୋଜି ସାରିଲାଣି, କୌଣସି ଗୋଟେ ବି ମିଳିଲାନି। ଏମିତି କଥା ସାଙ୍ଗମାନେ, ଶ୍ୱଶୁର ଘରୁ ଆସିକି ମୋ ଚପଲ ହଜିଗଲା।
ସେଥିପାଇଁ
ସେଥିପାଇଁ ମ୍ୟାଡ଼ାମ୍ କହୁଛନ୍ତି ଯେ ଚପଲ ହଜିଲେ ଭଲ କ'ଣ କ'ଣ ଯିବ, ରିଷ୍ଟ ଖଣ୍ଡନ ନା କ'ଣ, ତ ଏମିତି କଥା। କିନ୍ତୁ ତା ପାଇଁ ସେଥିପାଇଁ ଦେଖନ୍ତୁ ମୋ ପାଇଁ ଆଉ ଗୋଟେ ମ୍ୟାଡ଼ାମ୍ କ'ଣ ଆଣିଦେଇଛନ୍ତି।
ଶଳା ଆଣିଦେଇଛନ୍ତି।
ଭାଇ ଆଣିଦେଇଛନ୍ତି। ମୋର ଅଲଗା ବ୍ଲାକ୍ଟା ଥିଲା, ଏଇଟା ପୁଣି ଅର୍ଡ଼ର କରିଦେଇଛନ୍ତି। ଦେଖ, ଆଜି ଯାଇକି ମାର୍କେଟରୁ ସେସବୁ ନେଇକି ଆସିଛନ୍ତି। ମୁଁ ଶୋଇଥିଲି।
କାଣା ଆଉ ତ ଯୋଉ ପିଲାଟା ମନ ଦୁଃଖ କରିବ, ଚପଲ ହଜିଗଲା।
କାହିଁକି ମନ ମୁଁ ମୋର ଏମିତି ଖାଲି ପାଦରେ ଯିବି ଆମ ଗାଁକୁ, ତମ ଗାଁରେ ବି ଖାଲି ପାଦରେ ବୁଲିବି ଯୁଆଡ଼େ ଯିବି।
କହିକି ତ ଜୋଇଁ ତୋ ଶ୍ୱଶୁର ଗୋଟେ ଦେଲେନି ଚପଲ, ଶଳା ତିନି ଜଣ ଥାଉ ଥାଉ ଦେଲେନି, କହି ଚାରି ଜଣ ଥାଉ ଥାଉ।
ସେଇଥିପାଇଁ କିଣି ଆଣନ୍ତୁ। ତାହେଲେ ମୁଁ ଚାହିଁବି, ମୁଁ ଯେତେବେଳେ ନୂଆ ଜୋତା କିଣିବି, 6 ମାସ ବର୍ଷ ଯେତେବେଳେ ମୋର ଟିକେ ପୁଣା ହେଇଯିବ, ଗେଲିଙ୍କ ଗାଁକୁ ଆସିଥିବି, ଗେଲିଙ୍କ ଗାଁରେ ସବୁଥର ପୁଣି ହଜିଯାଉ, ପୁଣି ନୂଆ ଏଠି ଫ୍ରିରେ ମିଳିଯିବ।
ଗୋଟେ ଥର ଏକା ଦିଆହବ, 100 ଥର ହଜିଲେ ଦିଆହବ।
ଆଉ କ'ଣ, ଆଉ ତମ ଗାଁରେ ତମ ହଜିବ ମାନେ ତମେ ଦବ, ଯେହେତୁ ତମ ଘର ହଜିଛି ବୁଝିଲେ। ଏ ଗୋଟେ ଜୋତାଟା କେମିତି କ'ଣ ଲାଗୁଛି ଟିକେ ନିହାତି ଜଣେଇଦେବେ। ଆଜି ଦୁଇ ଦୁଇଟା ଗେଲିଙ୍କ ପାଇଁ, ମୋ ପାଇଁ। କ'ଣ ଏଇଟା କ'ଣ ବାଜା ବାଡ଼ିଆ ପାଇଁ ଆସିଛି?
କି ଶୁଭୁଛି ଦେଖ।
କାଇଁ ଆଉ ଜୋତାଟା ତ କହିଲନି, କାଇଁ ମୁଁ ଗୋଡ଼ରେ ପିନ୍ଧେଇ ଦେବି, ହେଉଛି ନା ନାଇଁ?
ତମ ହାତ ହଉନି କି?
ତ ସେଥିପାଇଁ ମୁଁ ତ ଚାହିଁବି ମୋର ସବୁବେଳେ ତମ ଗାଁକୁ ଆଇଲେ ହିଁ ଜୋତା ସବୁ ମୋର ସବୁ ପୁରୁଣା ଜୋତା ତମ ଗାଁକୁ ପିନ୍ଧିକି ଆସିବି, ସବୁ ହଜିଯାଉ, ତାମାନେ ରେଗୁଲାର ମୋତେ ଗୋଟେ ନୂଆ ନୂଆ ମିଳୁଥିବ।
ପିନ୍ଧ।
କେମିତି ଏତିକିରୁ କେମିତି ଦେଖାଯାଉଛି ଟିକେ ନିହାତି ଜଣେଇଦେବେ ସବୁ କମେଣ୍ଟରେ। ପୁରା ଗୁଣ୍ଡା ଭଳିଆ ଚପଲ ହେଇଛି ଲୋ।
ଇଏ କେମିତି ଦେଖ, ଅଣା ହେଲା ଦିଆ ହେଲା ଗୁଣ୍ଡା।
ଏ ଦେଖୁଛ ନା ନା, ପୁରା ଭିଲିଆନ ଭଳିଆ ଦେଖାଯାଉଛି।
ଆহ, ମସ୍ତ।
ଓ।
ମସ୍ତ ଥିଲା ହିରୋ।
ହଁ।
ହେଲା।
ହଁ।
ଆଉ କହୁଛ ଯିବା।
ଅନ୍ଧାର ହେଇଗଲାଣି ଆଉ କ'ଣ।
ଦେଖିକି ଯାଅ, ନହେଲେ ପଡ଼ିଯିବ ଯେ।
ପାଣି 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 ପଡ଼ିଲାଣି, ଦେଖନ୍ତୁ ବିଜୁଳି ବି ମାରୁଛି।
ଉଠୁଛି।
ତ ସାଙ୍ଗମାନେ, ମୁଁ ଭାବୁଥିଲି ମୁଁ ଆଜି ଗାଁକୁ ଫେରିଯିବି, ଗାଁକୁ ତ ଫେରିଲେନି, ପୁଣି ବର୍ଷା ହେଇଛି। ସେଠି ଓଇ ଗୋଡ଼ ଖସିଯାଉଛି, ଅନ୍ଧାର ଯୋଉ ସିଆଡ଼େ ବୁଲୁଛ, ଇଆଡ଼େ ଇଆଡ଼େ ଘରୁ ଆସ। ଦେଖାଯାଉଛ ବା।
ଦେଖାଯାଉଛି।
ଡନ୍ଟା ଆଉ ଦେଖାଯିବନି।
ଏ ବର୍ଷାରେ ଭିଜିଲେ ଭଲ।
ହଁ, ଏବେ ଏଇଠି ବାବା ମମି କହିବି, ଚାଲ ଚାଲ ଚାଲ।
ଡରଉଛ ନାଇଁ କଣ?
ତ ସାଙ୍ଗମାନେ, ଯଦି କାଲିକି ହେଲା, ଯଦି ବର୍ଷା ମେଘ ରହିବ ଛାଡ଼ିବ, ତାହେଲେ କାଲି ପୁଣି ଗାଁକୁ ପଳେଇବା। ପୁଣି ଦେଖିବା ନେକ୍ସଟ ଟାଇମ୍ କେବେ ଆସିବା ଆଉ କେବେ ପୁଣି।
ଆଉ ଥରେ ଅମାବାସ୍ୟା।
ଏ ଗେଲି ମୁଣ୍ଡିଆ ମାରିବେ ତ।
ନିର୍ଜଳ ଉପାସ।
ହଁ, ଏଥର ତମର ଉପାସ ଫୁପାସ କିଛି ନାହିଁ। ୟା ପରେ ଯୋଉ ଅମାବାସ୍ୟାଟା ଆସୁଛି କ'ଣ?
କାଞ୍ଚ ଅମାବାସ୍ୟା।
ହଁ, କାଚ ଅମାବାସ୍ୟାରେ ଆସିବାକୁ ପଡ଼ିବ।
ସାବିତ୍ରୀ ବ୍ରତ।
ସାବିତ୍ରୀ ବ୍ରତ ପାଇଁ ମ୍ୟାଡ଼ାମ ପାଇଁ ପାଖକୁ ପୁଣି ଆସିବା ପାଇଁ ପଡ଼ିବ ନାଇଁ? ଓକେ। ଆଉ ଆମ ଗାଁକୁ କେବେ ଯିବ? ମୁଁ ତ ଆଉଥରେ ପୁଣି ତମ ଗାଁ ଆଇବି, ତମେ?
ଆଉଥରେ ବେବି ଆଇଲେ।
ଆରେ ଆଉ ଯିବନି? ଆଉ ତମ ଗାଁ ଥାଅ, ମୁଁ ଆମ ଗାଁରେ ଥିବି ହେଲା।
ଯା ଯା।
ହଁ, ଏତେ ଦିନ ତମ ଗାଁ ରହିବ ନା, ଏତେ ଦିନ ଭିତରେ ମୋର ତ ଗୋଟେ ଚପଲ ଅଛି ରଖିଛ, ଆଉ ଗୋଟେ ଚପଲ ଖୋଜିକି ରଖିଥିବ ହେଲା।
ନାଇଁ ନାଇଁ।
ନୂଆ ଚପଲ ଆଣିଲା ମାନେ ସେ ଚପଲଟା ବି ଦବ ହେଲା, ଯେହେତୁ ସେଇଟା ମୋର ବ୍ଲାକ୍ ଥିଲା, ତମର ଏଇଟା କ'ଣ ବ୍ରାଉନ୍?
ଏଇଟା ବ୍ଲାକ୍ କଲର ମାରା ହେଇଛି, ପେଣ୍ଟିଂ କରାହେଇଛି।
ଚାଲ, ଯେହେତୁ ଆମେ ଦୁଇ ଜଣ ବର୍ତ୍ତମାନ ଉପରେ ଥିଲୁ, ଯାଉଛୁ ତଳକୁ, ଦେଖିବା କାଲି ପୁଣି କେମିତି ରହିବ। ଆଜି ପାଇଁ ଏତିକି।
ଭଲ ଲାଗିଥିଲେ
ଆପଣମାନେ ବହୁତ ମାତ୍ରାରେ ଖୋଜୁଥିଲେ ନା ଆପଣମାନଙ୍କ ଗେଲି ଭାଉଜ, ତ ଗେଲି ଭାଉଜ ପାଇଗଲେ। ଆଉ ଏ ବ୍ଲଗ୍କୁ ବହୁତ ଦେଖୁନ, ଟିକେ କମେଣ୍ଟ ଯାଇ ଟିକେ ପଢ଼ୁଥ।
କହିଦଉଥିବ।
ଗାଁକୁ ଆଇକି ଆଉ ଚିନ୍ତା ଚପର ଅଛି, ଖାଲି ତ ଖାଇ ପିଇକିରି ବୁଲୁଛନ୍ତି। ଆଉ କିଏ କ'ଣ କମେଣ୍ଟ କଲା ବି ଟିକେ ଦେଖନ୍ତୁ। ହଁ, ହଉ ଚାଲ ସାଙ୍ଗମାନେ, ରହୁଛି, ନମସ୍କାର।
ଜୟ
ପୁଣି ଦେଖା ହବ, ଦେଖିବା କାଲିକି। ଆଉ ଚାଲ।
ନାଇଁ, ଏ ଠାକୁର, ପୁରୀ ଠାକୁର।